ନେତା ଓ କର୍ମୀଙ୍କ ଯଦୁବଂଶ ଧ୍ୱଂସ ଯୋଜନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ କାର୍ଡ ବଣ୍ଟନକୁ ନେଇ ରଘୁନାଥପୁର ବ୍ଲକ ଅନ୍ତର୍ଗତ ତଳିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୋଜିତ କରାଯାଇଥିଲା। କିନ୍ତୁ ରଘୁନାଥପୁର ବ୍ଲକରେ ବିଜେପି ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କରିଥିବାରୁ କିଛି ଅସନ୍ତୁଷ୍ଟ ବିଜେପି କର୍ମୀ କାର୍ଯ୍ୟକ୍ରମ ଆରମ୍ଭ ବହୁ ପୂର୍ବରୁ ଗୁଣ୍ଡାଗର୍ଦ୍ଦି କରି କାର୍ଯ୍ୟକ୍ରମକୁ ଠପ୍ କରିଦେଇଥିଲେ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବି କେହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କର୍ମୀ ନଥିଲେ କି ଆଗରୁ ଭାଜପା କର୍ମୀ ଭାବେ କାର୍ଯ୍ୟ କରୁନଥିଲେ। ଆଗରୁ ଏମାନେ ଅସନ୍ତୁଷ୍ଟ ବିଜେଡିରେ ରହି ପଞ୍ଚାୟତ ନିର୍ବାଚନଠୁ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଶଙ୍ଖ ଦଳର କାର୍ଯ୍ୟ କରି ଚାଲୁଥିଲେ, ଯେଉଁଥିପାଇଁ ଭାଜପା ପ୍ରାର୍ଥୀ ବହୁ ବ୍ୟବଧାନରେ ପରାଜୟ ବରଣ କରିଥିଲେ। ରାଜ୍ୟରେ ଭାଜପା ସରକାର ଆସିବାରୁ ଏମାନେ ହଠାତ୍ ଡେଇଁପଡ଼ି ଗୁଣ୍ଡାଗର୍ଦ୍ଦି କରି ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ଆତଙ୍କିତ ଅବସ୍ଥାରେ ପହଞ୍ଚାଇ ଦେଲେଣି। ଏହି କେତେଜଣ ଯଦୁବଂଶ ଧ୍ୱଂସ ପରେ ରଘୁନାଥପୁର ବ୍ଲକକୁ ବିଜେଡି ହାତରେ ଟେକିଦେବାର ଯୋଜନାରେ ଥିବାର ବାହାରୁ ଶୁଣିବାକୁ ମିଳୁଛି। ଏହି ହାତଗଣତି କିଛି କର୍ମୀ ସେଠାରେ ବିଭିନ୍ନ ଗଣ୍ଡଗୋଳ କରି ଟେଣ୍ଟ ଭାଙ୍ଗିବା ସହିତ ଯନ୍ତ୍ରୀ ପ୍ରଦୀପ୍ତା ଖୁଣ୍ଟିଆ ଓ ଏଡିଓ ସୂର୍ଯ୍ୟକାନ୍ତ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ଅସୌଜନ୍ୟ ବ୍ୟବହାର କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଭାଜପା କର୍ମୀ ପଦପଦବୀରେ ଅଛନ୍ତି, ତେବେ ସରକାରୀ କାର୍ଯ୍ୟକ୍ରମକୁ କାହିଁକି ଏମାନେ ବନ୍ଦ କରି ସରକାରୀ ଅଧିକାରୀମାନଙ୍କୁ ମାରିଥିଲେ, ସେ ନେଇ ସାଧାରଣରେ ଆଲୋଚନା ହେଉଥିଲା। ସରକାରୀ କାର୍ଯ୍ୟକ୍ରମ ବନ୍ଦ ପରେ ମାଡ଼ଗାଳି ଖାଇଥିବା ସରକାରୀ ଅଧିକାରୀ ଜଗତସିଂହପୁର ଥାନାରେ ପହଞ୍ଚି ଏତଲା ଦାୟର କରିଥିଲେ। ଅଭିଯୋଗ ପାଇବା ପରେ ବି ଥାନା କର୍ତ୍ତୃପକ୍ଷ ସରକାରୀ ଦଳ କେଉଁ ବାବୁଙ୍କ ଇଙ୍ଗିତରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି, ସେ ନେଇ ହରଡ଼ଘଣାରେ ପଡ଼ିଗଲେଣି ଥାନା କର୍ତ୍ତୃପକ୍ଷ। ଏଥିପାଇଁ ତିର୍ତ୍ତୋଲ ବିଧାୟକ ଡାକ୍ତର ରମାକାନ୍ତ ଭୋଇ ଓ ତାଙ୍କ ସହିତ ରଘୁନାଥପୁର ବ୍ଲକର ସମସ୍ତ ବିଜେଡି ନେତା କର୍ମୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କୁ ଭେଟି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି ଜଣାଇଥିଲେ। ଏପରି ସମ୍ବେଦନଶୀଳ ଘଟଣା ଘଟିବା ଓ ଅଭିଯୋଗ ହେବାର 6 ଦିନ ବିତିଯାଇଥିଲେ ବି ଅଭିଯୁକ୍ତମାନେ ଖୋଲାମଖୋଲା ବୁଲୁଥିଲେ ବି ଜଗତସିଂହପୁର ପୋଲିସ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହାକୁ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ 62 ଜଣ ସରକାରୀ କର୍ମଚାରୀ ଶାନ୍ତିପୂର୍ଣ୍ଣ କଲମଛାଡ଼ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ଏହି କର୍ମଚାରୀଙ୍କ କଲମଛାଡ଼ ଯୋଗୁଁ ବ୍ଲକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରଘୁନାଥପୁର ବ୍ଲକର ସମସ୍ତ କର୍ମଚାରୀ, 19 ଗୋଟି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଅନଶନରେ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ବସି ରହିଥିଲେ। ତେବେ ଅନଶନକାରୀଙ୍କ ପ୍ରମୁଖ ଦାବି ମଧ୍ୟରେ ଅଛି ତୁରନ୍ତ ଆସାମୀମାନଙ୍କୁ ଗିରଫ ଓ କର୍ମଭୂମିରେ କାର୍ଯ୍ୟ ସମୟରେ ସୁରକ୍ଷା ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଅନଶନ ସ୍ଥଳରେ ବିଡିଓ ବିରଞ୍ଚି ନାରାୟଣ ବେହେରା ପହଞ୍ଚି ଅନଶନକାରୀଙ୍କୁ ବୁଝାସୁଝା କରି ଉଠିବାକୁ କହିଥିଲେ ବି ଅନଶନକାରୀମାନେ ଏଥିରୁ ଓହରି ନଥିଲେ। ସରକାରୀ ଅଧିକାରୀମାନେ ଧାରଣାସ୍ଥଳରେ ବସିଥିଲେ ବି ଜିଲ୍ଲାସ୍ତରୀୟ ଉପରିସ୍ଥ ଅଧିକାରୀମାନଙ୍କୁ ଦେଖିବାକୁ ମିଳିନଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।
ଓନ୍ଲି ଆଟାକ୍ ହେଲା। ଯେତେବେଳେ ପେଲା ଠେଲା ମରାମରି ଷ୍ଟାର୍ଟ ହେଲା, ସେ ଦୌଡ଼ିକି ଆସିକି ମୋ ପାଖରେ ପାଖାପାଖି ପହଞ୍ଚିଲେ। ଯେହେତୁ ମୁଁ ତାଙ୍କୁ ଧରିକି ନେଇକି ପଞ୍ଚାୟତ ଅଫିସର ଗୋଟେ ରୁମ୍ ଭିତରେ ଆମେ ଦୁଇ ଜଣ ପଶିଗଲୁ। ବାହାରୁ ପିଅନକୁ କହିଲୁ ଯେ ଚାବି ପକାଇ ଦିଅ। ସେ ଚାବି ପକାଇ ଦେଇ ପିଅନ ଭାଇ ପଳେଇଲେ। କିଛି ସମୟ ଜଷ୍ଟ 5-7 ମିନିଟ୍ ଭିତରେ ସେମାନେ ପୁଣି ଯେଉଁମାନେ ଯେଇ ମ୍ୟାଡ଼ାମକୁ ଆଟାକ୍ କରୁଥିଲେ ଆସିକି ସେଠାରେ ପହଞ୍ଚିକି ମୋତେ ମା ଭାଷା ଅଭାଷା କହିକି ମୋତେ କହିଲେ, ତୁ ଚାବି ରଖିଛୁ, ତୁ ଚାବି ଫିଟା। ମୋତେ ଏମିତି ଗାଳି ଗୁଲଜ କଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି ଯେ ମୁଁ ଚାବି ରଖିନି, ଚାବି ବାହାର ପଟୁ ପକେଇକି ସେ ଯାଇଛନ୍ତି ନା। ସେ ସେଇଠୁ ବାଧ୍ୟ ହେଇ, ସରି, ସେମାନେ ସେଇଠୁ ସେ ଗ୍ରିଲ୍କୁ 8-10 ଜଣ ଗୋଇଠା ମାରିଲେ। ଗୋଇଠା ମାରିଲା ପରେ ସେ ଗ୍ରିଲ୍ ଖୋଲିଗଲା, ମାନେ ଚାବିଟା ଯେଉଁ କୋଲପଟା ପଡ଼ିଥିଲା ସେଇଟା ଖୋଲିଗଲା। ତାପରେ ସେମାନେ ଭିତରକୁ ପଶି ତିନି ଚାରି ଜଣ ମୋତେ 10-12 ଚାପୁଡ଼ା ମାରିଛନ୍ତି। ଆଉ ମୁଁ ତାଙ୍କୁ ହାତ ଯୋଡ଼ି ଠିଆ ହେଇଥିଲି, ଦେଖନ୍ତୁ ମୋର କିଛି ଭୁଲ ନାହିଁ, ସେମାନେ ମାଡ଼ ମୋତେ ମାରିଛନ୍ତି। ତାପରେ ମୁଁ ସେଇଠୁ ଆଉ କିଛି
ଆପଣ ଏମିତି କ'ଣ କରିଲେ ଯେ କି ସେମାନେ ମାଡ଼ ମାରିବା ପାଇଁ ଆଗକୁ ଗଲେ? କାହିଁକି ଏମିତି ସେ କଲେ? କ'ଣ
ମୁଁ ସେ ଫିଲ୍ଡ ଉପରୁ ଜେଇ ମ୍ୟାଡ଼ାମକୁ ଧରିକି ପଳେଇ ଆସିଲି।
ଆପଣ କ'ଣ କଲେ ଯାହାଦ୍ୱାରା କି ସେମାନେ ଏମିତି ଉତ୍କ୍ଷିପ୍ତ ହେଇଗଲେ, ବାଡ଼େଇଲେ, ଭାଙ୍ଗିଲେ? କ'ଣଟା ଅସୁବିଧା?
ମୋର ମୁଁ ଘଟଣା ପାଖରେ ଠିଆ ହେଇଥିବା ସମୟରେ ଯେତେବେଳେ ଜେଇ ମ୍ୟାଡ଼ାମ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଧରିକି ଆଣିକି ସେ ଘର ଭିତରେ ପୂରେଇ ଦେବାରୁ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରେ ଆଟାକ୍ କଲେ।
କ'ଣ କରିଥିଲେ ଆପଣ? ଯେ କି କାହିଁକି ଘରେ ପୁରେଇଲେ?
ସେ ଜେଇ ମ୍ୟାଡ଼ାମକୁ ସେଠି ମାଡ଼ଗୋଳ ହେଉଥିଲା, ସେ ଦୌଡ଼ିକି ମୋ ପାଖକୁ ପଳେଇ ଆସିଲେ ଯେତେବେଳେ ମୁଁ ତାଙ୍କୁ ଧରିକି
କ'ଣ ଦାବି, ଏବେ ଦାବି କ'ଣ କରୁଛନ୍ତି? ଏଫଆଇଆର ତ ହେଇଛି, ଏଫଆଇଆର କ'ଣ
ଦାବି କ'ଣ କରିବେ?
ହଁ, ଦାବି ହେଉଛି ଯେ ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ମାଡ଼ ହେଇଛି, ମୁଁ ଗୋଟେ ଏସ୍ ସି କାଷ୍ଟର ପିଲା, ମୋତେ ଯେଉଁ ମାଡ଼ ହେଇଛି ମୋତେ ନ୍ୟାୟ ମିଳୁ। ଆଉ ମୁଁ ଆଉ ଗୋଟେ ଦାବି କରୁଛି, ସମସ୍ତ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ
ଶାନ୍ତିପୂର୍ଣ୍ଣ କଲମ ଛଡ଼ା ଆନ୍ଦୋଳନ କରାଯାଇଛି।
ଶାନ୍ତିପୂର୍ଣ୍ଣ କଲମ ଛଡ଼ା ଆନ୍ଦୋଳନ କରିବାର କାରଣ, ଯେପର୍ଯ୍ୟନ୍ତ ଦୋଷୀଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇନାହିଁ, ସେଥିଲାଗି ଆମେ ଆମର ୟୁନିୟନରୁ ହେଡ଼ରୁ ଆମର ଖବର ଆସିଲା ଯେ ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରନ୍ତୁ। ସେଥିଲାଗି ଆନ୍ଦୋଳନ କରାଯାଇଛି। ଯେପର୍ଯ୍ୟନ୍ତ ତାଙ୍କୁ ଦଣ୍ଡିତ ନ କରାଯିବ, ଏ ଆନ୍ଦୋଳନ ଚାଲି ରହିବ।
ଏ ବାବଦରେ ଜିଲ୍ଲା ଅଥରିଟି ଅବଗତ ଅଛନ୍ତି? ଜଣେଇଛନ୍ତି କାହାକୁ?
ଆମେ ବିଡ଼ିଓ ସାର୍ଙ୍କୁ ଦେଇଛୁ ଆପ୍ଲିକେସନ୍, ଆଉ ନେକ୍ସଟ ମୁଁ ଆଉ କହିପାରିବି।
ଦେଖନ୍ତୁ, ଆପଣଙ୍କୁ ତ ଶାନ୍ତିପୂର୍ଣ୍ଣ ଭାବରେ ବସି
ହଁ।
ଗତ 11 ତାରିଖରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି
11 ତାରିଖ ଦିନ ଆମର ଯେଉଁ ଗୋଟେ ତରିକୁନ୍ଦରେ ଆମର ଯେଉଁ PSCର ପାଖରେ ଥିବା ଗୋଟେ ପଡ଼ିଆରେ, ସେଠି ଆମର ଯେଉଁ ଆୟୁଷ୍ମାନ ଭାରତର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ର ପ୍ରୋଗ୍ରାମ୍ ଥିଲା, ସେଠି ଟିକେ ବିଶୃଙ୍ଖଳା ହେଇଥିଲା, ଯେଉଁଟାକି ଆମର ଜଣେ ଜେଇ ଆଉ ADO ମାଡ଼ ବି ଖାଇଛନ୍ତି। ତାରି ଉପରେ ଆମର FIR ବି ହେଇଛି। FIR ହେଲା ପରେ ସେ ପୋଲିସର କିଛି ଆକ୍ସନ୍ ନାହିଁ ବୋଲି ତାରି ବିରୁଦ୍ଧରେ ସେମାନେ ଆଜି ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ବସିଛନ୍ତି। ସେଟା ତାଙ୍କର ଯେ
ଆପଣ ଜଣେ ପ୍ରଶାସନିକ, ବ୍ଲକ ପ୍ରଶାସନିକ ଅଧିକାରୀ ହିସାବରେ କ'ଣ ଦାବି ରଖିବେ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ବା ରାଜ୍ୟ ସରକାରଙ୍କ
ମୋତେ ମେମୋରାଣ୍ଡମ୍ କାଲି ସେ ଦେଲେ, ମୁଁ ଜିଲ୍ଲାପାଳଙ୍କୁ ପଠାଇ ଦେଇଛି। ଆଉ ଜିଲ୍ଲାପାଳଙ୍କ ସହିତ ବି କାଲି ପର୍ସନାଲି କଥା ହେଇଛି ଯେ ଏମିତି ମୋର କର୍ମଚାରୀମାନେ ସୁରକ୍ଷିତ ନୁହନ୍ତି, ତେଣୁକରି ସେମାନେ ଧାରଣାରେ ବସିବେ।
ଯେଉଁମାନେ ସାର୍ ଗଣ୍ଡଗୋଳ କରିଥିଲେ, ମାରପିଟ କରିଥିଲେ, କିଏ ସେମାନେ ସାର୍? କାହା
ସେଇଟା ତ FIR ଦେଇଛନ୍ତି ଆମର ଯେଉଁମାନେ।
ଆପଣ ତ ସାର୍ ଥିଲେ ସେଠି, ସେମାନେ କିଏ ସାର୍ ଯେଉଁମାନେ ଆକ୍ରମଣ କଲେ?
ନା ନା, ମୁଁ ନଥିଲି ସେଠି। FIR ଦିଆହେଇଛି ଆଉ FIR ଅନୁସାରେ ମୁଁ କଲେକ୍ଟରଙ୍କୁ ରିପୋର୍ଟ କରିଦେଇଛି ଯେ ଏମିତି ଗଣ୍ଡଗୋଳ ହେଇଛି ଆଉ ଏ ଦୁଇ ଜଣ ମାଡ଼ ଖାଇଛନ୍ତି, ସେଇଥିପାଇଁ ସେମାନେ ପ୍ରୋଗ୍ରାମ୍ ହେଇପାରିଲେନି।
କାହିଁକି ସାର୍ ମାରିଲେ ସେଠି? କାହିଁକି ଗଣ୍ଡଗୋଳ କଲେ ବୋଲି ଜାଣିଥିବେ ତ ଆପଣ?
ସେଟା ସିଏ ତାଙ୍କର ପ୍ରୋଗ୍ରାମ ଉପରେ କ'ଣ ତାଙ୍କର ପର୍ସନାଲ ଇଏ ଥିଲା, ମୁଁ ପ୍ରୋଗ୍ରାମ କରେଇ ଦେଉନଥିଲେ ସେମାନେ ଆଉ।
ହେଲାନି ପ୍ରୋଗ୍ରାମ, ବାତିଲ ହେଲା।
ହଁ।
ଏବେ ସାର୍ କେତେ ଦିନ ଯାଏ ଏମିତି ଆନ୍ଦୋଳନ ଚାଲିବ?
ସେଟା ତ ମୁଁ ତାଙ୍କୁ ଯାଇକି ବୁଝେଇଲିଣି ଯେ ତମେ କଲମ ଛାଡ଼ ସାରିକି କାମରେ ଯୋଗ ଦିଅନ୍ତୁ, ଆଉ ଆମେ ଟିକେ ଅପେକ୍ଷା କରିବା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ଆକ୍ସନ୍ ନେଉଛି ବୋଲି। କିନ୍ତୁ ସେମାନେ ଜିଦିରେ ଅଟଳ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଘଟଣାକୁ 4 ଦିନ ବିତିଲାଣି, ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ସେଇଟା ତ ପୋଲିସର ଦାୟିତ୍ୱ, ସେଇଟା ଆମେ ଯାହା
ଗୋଟେ ପଟେ ସାର୍ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଆନ୍ଦୋଳନ, ଆଉ ଗୋଟେ ପଟେ ସାଧାରଣ ଲୋକ ସାର୍ ଖରାରେ ଆସୁଛନ୍ତି ବିଭିନ୍ନ କାମ ପାଇଁ, ତା ମଧ୍ୟ ହାମ୍ପର ହେଉଛି। ଦୁଇଟା ଯାକୁ କେମିତି ଦୃଷ୍ଟିରେ ଦିଆଯିବ? ଗୋଟେ ପଟେ ଆପଣଙ୍କ ଆନ୍ଦୋଳନ ଚାଲିବ, ଆଉ ଗୋଟେ ପଟେ ଯେମିତି କାମ ହବ, ସାଧାରଣ ଲୋକେ ଫେରିଯିବେ।
ସେଇଟା ତ ମୁଁ ତ ଚେଷ୍ଟା କରୁଛି, ଆମର ସରକାରୀ ମୋର କର୍ମଚାରୀମାନଙ୍କୁ କହୁଛି ସେମାନେ ଆସିକି କର୍ମରେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ଲୋକମାନେ ଏବେ ଖରାଦିନ ଆସିକି ହଇରାଣ ନ ହୁଅନ୍ତୁ ବୋଲି ମୁଁ ତାଙ୍କୁ ଯାଇକି ବୁଝେଇକି ଆସିଲିଣି। କିନ୍ତୁ ଚେଷ୍ଟା କରୁଛି, ମୋର ସିନିୟର ଅଥରିଟିକୁ ବି ଜଣେଇଛି।
ବ୍ଲକରେ।
11 ତାରିଖ ଦିନ ଆୟୁଷ୍ମାନ ଯୋଜନା ଭାରତ କାର୍ଡ଼ ବଣ୍ଟନ ପରିସ୍ଥିତି ସୃଷ୍ଟି ହେଲା, କିଭଳି ଭାବରେ ଆପଣଙ୍କୁ ଅପମାନ କରାଗଲା ଏବଂ ଯାହା ପାଇଁ ଆପଣ ପୋଲିସର ସହାୟତା ନେଲେ, କ'ଣ ଘଟଣା ହେଇଥିଲା?
11 ତାରିଖ ଦିନ ଆମର ତରିକୁନ୍ଦ PHCର ଆୟୁଷ୍ମାନ କାର୍ଡ଼ ବଣ୍ଟନ ଯୋଜନା ଆମର ହେଉଥିଲା, ତରିକୁନ୍ଦ ପଞ୍ଚାୟତ ସାମ୍ନା ପଡ଼ିଆରେ ହେଉଥିଲା, ଯେଉଁଠିକି ମୋତେ ସେଠି ସେ ପ୍ରୋଗ୍ରାମର ଆୟୋଜନ କରିବା ଦାୟିତ୍ୱ ଦିଆହେଇଥିଲା ଆମର ଅଫିସ୍ ତରଫରୁ। ମୋ ସହିତ ଆମର ଅନ୍ୟ ସହକର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା 2:30ରେ, କିନ୍ତୁ ଠିକ୍ 11ଟା ବେଳକୁ ଆମେ ସବୁ ଷ୍ଟାଫ୍ ମାନେ ଥିବା ସମୟରେ କିଛି ଲୋକ ସୁବୋଧ ବାରିକ, ପାପି ସିଂ, ଶମ୍ଭୁନାଥ ସେଠୀ, ବାବୁଲା ଜେନା ଆଉ ଲିଙ୍ଗରାଜ ବାରିକ ଆଉ ବାକି ଆହୁରି 30 ଜଣ ଖଣ୍ଡେ ଲୋକ ସମସ୍ତେ ଆସିକି ହଠାତ୍ କି ଆସିକି ତା ଭିତରେ ପଶିକି ଚେୟାର ଫିଙ୍ଗା ଫୋପଡ଼ା କଲେ, ଷ୍ଟେଜ୍ ଉପରୁ ସବୁ ଫୋପଡ଼ା ଫୋପଡ଼ି ଭଙ୍ଗା ଭଙ୍ଗି କଲେ। ତ ଯେତେବେଳେ ମୁଁ ପଚାରିଲି କି ଏସବୁ କାହିଁକି କରୁଛ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଦେନ୍ ସେମାନେ ସବୁ ଚିହ୍ନେଇ ଦେଲେ, ସେ ଯେଉଁ ସୁବୋଧ ବାରିକ ଆଉ ବାପି ସିଂ, ଏଇ ଜେଇ ଅଛି, ଆକୁ ମାଡ଼ ମାର କହିକିନା ସମସ୍ତେ ଏକାଠି ମୋ ଉପରେ ଆଟାକ୍ କଲେ। ସମସ୍ତେ ସେ 20-30 ଜଣ ଯେତିକ ଥିଲେ ସମସ୍ତେ ମୋତେ ଧକ୍କା ଫକା ଦେଲେ, ଠେଲା ମାନେ ତଣ୍ଟିଆ ମାରିଛନ୍ତି, ବିଧା ମାରିଛନ୍ତି, ମୋତେ ମୋର ଡ୍ରେସ୍ ପଟା ଟଣା ଓଟରା କରିଛନ୍ତି। ତା ଭିତରେ ମହିଳା ପୁରୁଷ ସମସ୍ତେ ମିଶିକିନା ମୋ ଉପରେ ଆଟାକ୍ କରିଛନ୍ତି। ତ ତା ଭିତରେ ମୁଁ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଦୌଡ଼ି ଆସିଛି ବାହାରକୁ, ସେତେବେଳେ ଆମର ADO ଆମର ପାଖରେ ମୋତେ ଟାଣିକି ନେଇକି ତା ଭିତରୁ ପଞ୍ଚାୟତ ଅଫିସକୁ ପଳେଇଗଲେ। ଯେତେବେଳେ ପଞ୍ଚାୟତ ଅଫିସ ଆମେ ଯାଇକି ପହଞ୍ଚିକି ଭିତରେ ପଶିକି ତାଲା ଲଗେଇଦେଲୁ, ସେତେବେଳେ ବି ସେମାନେ ଯାଇକିନା ସେ ତାଲାକୁ ଗୋଇଠା ଫୋଇଠା ମାରିକି ଭାଙ୍ଗିକି ସେଠି ବି ସେମାନେ ୟାକୁ ଆମର ADOକୁ ବହୁତ ମାଡ଼ ମାରିଛନ୍ତି, 12-13 ଚାପୁଡ଼ା ମାଡ଼ ମାରିଛନ୍ତି ତାକୁ। ମୋତେ ବି ସେଠି ଲେଡ଼ିଜ୍ ମାନେ ଆସିକି ଅଭଦ୍ର ଭାଷାରେ ଗାଳିଗୁଲଜ କରି ମୋତେ ବି ମାଡ଼ ମାରିଛନ୍ତି। ତ ଯେଉଁଟାକି ଦୁଃଖର ବିଷୟ କ'ଣ କି ଆମର ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ପ୍ରୋଗ୍ରାମଟା ହେଉଛି, ଫାଣ୍ଡି ସାମ୍ନାରେ, ସେଠି ପୋଲିସ ଫାଣ୍ଡି ଅଛି, ପଞ୍ଚାୟତ ଅଫିସ ଅଛି, ମାର୍କେଟ ଉପର, ସେଠି ଏତେ ବଡ଼ ପ୍ରୋଗ୍ରାମରେ ଏତେ ପବ୍ଲିକ୍ ଅଛନ୍ତି, ଆମର ସରକାରୀ ଷ୍ଟାଫ୍ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ ଭଳିଆ ଆଟାକ୍ କରାଗଲା, ସେଇଟା ବହୁତ ମୋତେ ମୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି।
ଏଫଆଇଆର କ'ଣ ଦିଆହେଇଛି? ଏଫଆଇଆର କ'ଣ ଦିଆହେଇଛି କ'ଣ?
ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି କି ମୋତେ ମୁଁ ମହିଳା ହେଇକିନା ବି ମୋତେ ଯେଉଁ ଭଳିଆ ଆଟାକ୍ କରାଗଲା ସର୍ବସମ୍ମୁଖରେ, ତ ତାପରେ ବି ଏପର୍ଯ୍ୟନ୍ତ ମୁଁ 4 ଦିନ 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଦୋଷୀମାନଙ୍କୁ କୌଣସି ଦଣ୍ଡ ଦିଆହେଇନି। ସେମାନେ ବାହାରେ ଓପନଲି ବୁଲୁଛନ୍ତି।
କ'ଣ ଦାବି କରୁଛନ୍ତି?
ଯାହାକୁ ନେଇକି
କ'ଣ ଦାବି କରୁଛନ୍ତି? ନ୍ୟାୟ କେଉଁ ଭଳିଆ ଚାହୁଁଛନ୍ତି ଆପଣ?
ଦାବି ନିଶ୍ଚିତ ଯେଉଁମାନେ ଆମ ଉପରେ ଆଟାକ୍ କରିଛନ୍ତି, ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ସରକାର ଦଣ୍ଡ ଦିଅନ୍ତୁ ଆଉ ସୁରକ୍ଷା ଆମେ ଚାହୁଁଛୁ।
ଏଇଥିପାଇଁ
ଆଜି ମୁଁ ଯେମିତି ଟର୍ଚର ହେଇଛି, ସେମିତି ସମସ୍ତେ ଆମେ ଫିଲ୍ଡ ଯାଉଛୁ, ଏକୁଟିଆ ଯାଇକି କାମ କରୁଛୁ, ତ କାହା ଉପରେ କ'ଣ କେତେବେଳେ ହେବ କହିହେବନି। ତେଣୁ ଆମେ ସୁରକ୍ଷା ଚାହୁଁଛୁ। ଆମେ ତ ସବୁ ସରକାରୀ କାମ ବିନା ଇଏରେ ଦ୍ୱିଧାରେ କରୁଛୁ। ଯେହେତୁ ଆମେ ସରକାରୀ ଚାକିରିଆ, ଆମେ ସବୁ କାମ କରୁଛୁ, ତ ଆମକୁ ସୁରକ୍ଷା କିଏ ଦେବ?
ଏ କଲମ ଛଡ଼ା ଆନ୍ଦୋଳନ କେତେ ଦିନ ଯାଏ ଚାଲିବ?
ଏଇଥିପାଇଁ।
ସେଇଥିପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ ଏଠି କରିଛୁ ଶାନ୍ତିପୂର୍ଣ୍ଣ ଭାବରେ।
ଏ କଣ୍ଟିନ୍ୟୁ କଣ୍ଟିନ୍ୟୁ କରିବ ନା?
ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ଦିଆ ହେଇଛି, ଦୋଷୀମାନଙ୍କୁ ଧରା ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କରିବୁ।
ଲୋକମାନେ ଯେଉଁ ଆସୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ସେମାନେ କ'ଣ କରିବେ?
ଆମେ ତ ଜଣେଇଛୁ, ଜଣେଇକିନା ବସିଛୁ ଏଠି। ଆମକୁ ବି ନ୍ୟାୟ ଦରକାର ନା।